କର୍ମଚାରୀଙ୍କ ଘରେ ଲୁଟ୍। ଘରେ କେହି ନଥିବାରୁ ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଲୁଟେରା। ପୋଲିସ ଏଏସ୍ଆଇଙ୍କ ଘରୁ ଲୁଟ୍। ସାଇପ୍ରିୟା ନଗର 11 ନମ୍ବର ଲାଇନରେ ରହୁଥିବା କେସିଙ୍ଗା ଥାନା ଏଏସ୍ଆଇଙ୍କ ଘରୁ ଲୁଟ୍। ଘରେ କେହି ନଥିବାରୁ ସୁଯୋଗ ନେଇ ଘର ଗ୍ରିଲ୍ ଭାଙ୍ଗି ସର୍ବସ୍ୱ ଲୁଟି ନେଲେ ଲୁଟେରା। ତିନୋଟି ସୁନା ଚେନ୍, 12ଟି ସୁନା ଲକେଟ୍, 4 ହଳ ସୁନା କାନଫୁଲ, ସୁନା ମୁଦି ଚାରୋଟି ଏବଂ ରୂପାର ଲକ୍ଷ୍ମୀ ଗଣେଶ ଠାକୁର ମୂର୍ତ୍ତି ସହ 500 ଗ୍ରାମ ରୂପା ସାମଗ୍ରୀ ଏବଂ ନଗଦ 50,000 ଟଙ୍କା ଲୁଟ୍। ସୂଚନା ଅନୁଯାୟୀ, ଅନୁପ କୁମାର ଶତପଥୀ ସାଇପ୍ରିୟା ନଗରରେ ନିଜ ଘର ପରିବାର ଲୋକେ ରହୁଥିବା ବେଳେ ସେ କେସିଙ୍ଗା ଥାନାରେ ଏଏସ୍ଆଇ ରୂପେ କାର୍ଯ୍ୟରତ। ତେଣୁ ଗତ ମଙ୍ଗଳବାରଠାରୁ ପରିବାର ଲୋକେ ଘର ବନ୍ଦ କରି କେସିଙ୍ଗାକୁ ବୁଲିବା ନିମନ୍ତେ ଯାଇଥିଲେ। ଘରେ କେହି ନଥିବାରୁ ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଲୁଟେରା। ରାୟଗଡ଼ାରେ ତାଙ୍କ ସମ୍ପର୍କୀୟଙ୍କ ନିକଟରୁ ଖବର ପାଇ ଘରେ ଚୋରି ହୋଇଥିବା ଜାଣି ପୋଲିସକୁ ଖବର କରିଥିଲେ ଅନନ୍ତ। ଖବର ପାଇ ଘଟଣାସ୍ଥଳରେ ଜେକିପୁର ଚାନ୍ଦିଲି ପୋଲିସ ସହିତ ଫରେନ୍ସିକ୍ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାଲି ମିସେସ୍
ସେମାନେ ଯାଇଥିଲେ 2 ଦିନ ହେଲା କେସିଙ୍ଗାକୁ। ଆଜି ହଠାତ୍ ଆମ ଶୋଇବାକୁ ଆସୁଥିଲେ।
ମାମୁଁ ମାଇଁ ସବୁ ଏଠି
ସେମାନେ ହଠାତ୍ ଯେହେତୁ ଫୋନ୍ କରି କହିଲେ କି ସକାଳେ ଆସିଲା ବେଳକୁ
କବାଟଟା କ'ଣ ଖୋଲା ହେଇଛି ବୋଲି।
ତାପରେ ଭିତରକୁ ଯାଇ ଦେଖିଲା ବେଳକୁ ଗୋଟେ ପରେ ଗୋଟେ କବାଟ କଟା ହେଇଛି। ତାପରେ ଆଉ ଥରେ ଭିତରକୁ ଯାଇ କଟିଲା ବେଳକୁ ଗୋଟେ ରୁମ୍ର ତାପରେ ଆଉ ଥରେ ଯାଇକି ଦେଖିଲା ବେଳକୁ ଅନ୍ୟ ରୁମ୍ର ଗଡରେଜ ସବୁ କଟା ହେଇଛି, ସବୁ ପୁରା ପଡ଼ିଛି ସବୁ ଯାକ ଜିନିଷପତ୍ର, ଲୁଗାପଟା ସବୁ ଯାକ।
ଗଡରେଜ କଟା ହେଇଛି। ସ୍କାଟର୍ଡ ହେଇକି
ତାପରେ ସେ ଜିନିଷପତ୍ର ଖୋଜିଲେ, ତାପରେ ବିଶେଷ ପଚାରିଲେ। ପଚାରିଲା ବେଳକୁ ଜିନିଷପତ୍ର ଦେଖିଲା ବେଳକୁ ସେ ସବୁ ଯାକ ଚୋରି ହେଇଛି।
ଜିନିଷପତ୍ର ସବୁ
ଆଉ
କେତେ କ'ଣ ସୁନା ରୂପା ପଇସା କେତେ କ'ଣ ଯାଇଛି ଟିକେ କହିବେ?
ହଁ, ସୁନା ରୂପା
ତିନିଟା ଚେନ୍ ଯାଇଛି, ଆଉ ଆମର ଯେଉଁ ହାତର ରିଙ୍ଗ ଦୁଇଟା, ଆଉ କାନର ରିଙ୍ଗ ଚାରିଟା, ଆଉ ଯେଉଁ ସେ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ଲକେଟ୍ ସେଇଟା ଗୋଟେ 12ଟା, ଆଉ କ୍ୟାସ୍ ଆକାରରେ ବୋଲେ 60ରୁ 70 ହଜାର ଟଙ୍କା କ୍ୟାସ୍।
ରୂପା ପ୍ରାୟ
ଅଧ କେଜି ଉପରେ ହେବ।